ଫୁକେଟ୍ରୁ ଦିଲ୍ଲୀ ଆସୁଥିଲା ଏୟାର ଇଣ୍ଡିଆ ବିମାନ। ହେଲେ ହଠାତ୍ 300 ଫୁଟ୍ ତଳକୁ ଖସିଗଲା ଫ୍ଲାଇଟ୍। ଜୋର ଝଟକାରେ କାହାର ମୁଣ୍ଡ ଫାଟିଲା ତ କାହାର ହାଡ଼ ଭାଙ୍ଗିଲା। ହେଲେ ପାଇଲଟଙ୍କ ଡୋପ୍ ଟେଷ୍ଟରୁ ବାହାରିଲା ବଡ଼ ଖୁଲାସା। ଥାଇଲ୍ୟାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିଲା ଏକ ଏୟାର ଇଣ୍ଡିଆ ବିମାନ। ବିମାନରେ ଥିଲେ ୧୩୪ ଜଣ ଯାତ୍ରୀ। ଫୁକେଟ୍ରୁ ସକାଳ ପ୍ରାୟ ୮ଟା ୪୫ରେ ବିମାନଟି ଉଡ଼ାଣ ଭରିଥିଲା। ଆରମ୍ଭରେ ସବୁକିଛି ସ୍ୱାଭାବିକ ଥିଲା। ଯାତ୍ରୀମାନେ ନିଜ ନିଜ ସିଟ୍ରେ ବସିଥିଲେ। କେହି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରୁଥିଲେ ତ କେହି ବିମାନ ଯାତ୍ରାର ମଜା ନେଉଥିଲେ। କିନ୍ତୁ ହଠାତ୍ ଆକାଶରେ ବଦଳିଗଲା ପୂରା ପରିସ୍ଥିତି। ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିଗଲା। ଏତେ ଜୋରଦାର ଝଟକା ଲାଗିଥିଲା ଯେ କିଛି ଯାତ୍ରୀ ନିଜ ସିଟ୍ରୁ ଉପରକୁ ଉଠି ଯାଇଥିଲେ। କିଛି ଯାତ୍ରୀ ବିମାନର ଛାତରେ ପିଟି ହୋଇଥିଲେ, ଆଉ କେହି ବିମାନର ଭିତର କାନ୍ଥରେ ଧକ୍କା ଖାଇଥିଲେ। କାହାର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା ତ କାହାର ହାଡ଼ ଭାଙ୍ଗି ଯାଇଥିଲା। ଏହି ଭୟଙ୍କର ଝଟକାରେ ମୋଟ 13 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ମେମ୍ବର ଆହତ ହୋଇଥିଲେ। ଭାବନ୍ତୁ, ଯେଉଁ ବିମାନଟି କିଛି ସମୟ ପୂର୍ବରୁ ସାଧାରଣ ଭାବରେ ଆକାଶରେ ଉଡ଼ୁଥିଲା, ହଠାତ୍ ସେହି ବିମାନ 300 ଫୁଟ ତଳକୁ ଖସିଗଲା। ସେହି ମୁହୂର୍ତ୍ତରେ ଯାତ୍ରୀଙ୍କ ମଧ୍ୟରେ କେତେ ଭୟ ସୃଷ୍ଟି ହୋଇଥିବ, ତାହା ସହଜରେ ଅନୁମାନ କରିହେବ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ବିମାନଟି ଏଭଳି ହଠାତ୍ ତଳକୁ କାହିଁକି ଖସିଲା? ପ୍ରଥମେ ଏହାକୁ ଟର୍ବୁଲାନ୍ସ ସହ ଯୋଡ଼ି ଦେଖାଗଲା, କିନ୍ତୁ ଘଟଣା ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ଏବେ ଏହି ଘଟଣାକୁ ଆହୁରି ରୋଚକ କରିଦେଇଛି, କାରଣ ଘଟଣାର କିଛି ଦିନ ପରେ ପାଇଲଟଙ୍କର ଡୋପ୍ ଟେଷ୍ଟ କରାଯାଇଥିଲା। ଆଉ ଅଗଷ୍ଟ 4ରେ କରାଯାଇଥିବା ସାଇକୋ ଆକ୍ଟିଭ ସବଷ୍ଟାନ୍ସ ଟେଷ୍ଟରେ ଜଣେ ପାଇଲଟଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ପୁରା ଘଟଣା ନେଇ ନୂଆ ପ୍ରଶ୍ନ ଉଠିଛି। କ'ଣ ପାଇଲଟ ନିଶା ସେବନ କରିଥିଲେ? ଏ ପୁରା ଘଟଣାର ଯାଞ୍ଚ କରୁଛି ଡିଜିସିଏ। ଘଟଣାକୁ ନେଇ ଏୟାର ଇଣ୍ଡିଆ ମଧ୍ୟ କହିଛି, ମାମଲା ଏବେ ତଦନ୍ତାଧୀନ ଥିବାରୁ ଏନେଇ ବିସ୍ତୃତ ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ। ସେପଟେ ଡିଜିସିଏ ନିୟମ ଅନୁସାରେ ପାଇଲଟଙ୍କ ଡୋପ୍ ଟେଷ୍ଟ ପଜିଟିଭ ଆସିଲେ ତାଙ୍କ ବିରୋଧରେ ନିୟମ ଅନୁସାରେ ପଦକ୍ଷେପ ନିଆଯାଇପାରେ। ଏପଟେ ଘଟଣା ସମୟରେ ବିମାନକୁ ପାଇଲଟ ନିୟନ୍ତ୍ରଣକୁ ଆଣିଥିଲେ ଏବଂ ବିମାନଟି ସୁରକ୍ଷିତ ଭାବରେ ଦିଲ୍ଲୀରେ ଲ୍ୟାଣ୍ଡ କରିଥିଲା। ଫୁକେଟ୍ରୁ ଉଡ଼ାଣ ଭରିଥିବା ଏୟାରବସ୍ A320 ବିମାନଟି ପ୍ରାୟ ସକାଳ 11ଟାରେ ଦିଲ୍ଲୀ ଏୟାରପୋର୍ଟରେ ଅବତରଣ କରିଥିଲା। ଯାତ୍ରୀମାନେ ନିରାପଦରେ ଭୂମିକୁ ଫେରିଥିଲେ, କିନ୍ତୁ ଅନେକ ଯାତ୍ରୀଙ୍କ ପାଇଁ ଏହି ଯାତ୍ରା ଜୀବନର ଏକ ଭୟଙ୍କର ଅନୁଭୂତି ହୋଇ ରହିଗଲା। ଆଉ ଏବେ ପାଇଲଟଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିବା ପରେ ଏ ଘଟଣାକୁ ନେଇ ତଦନ୍ତ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଆକାଶରେ ସେଦିନ ପ୍ରକୃତରେ କ'ଣ ଘଟିଥିଲା? ବିମାନଟି କାହିଁକି ହଠାତ୍ 300 ଫୁଟ ତଳକୁ ଖସିଲା? ଆଉ ପାଇଲଟଙ୍କ ଡୋପ୍ ଟେଷ୍ଟରେ ଆସିଥିବା ରିପୋର୍ଟର ଏ ଘଟଣା ସହ ପ୍ରକୃତରେ କ'ଣ ସମ୍ପର୍କ ରହିଛି? ଏହାର ଉତ୍ତର ଏବେ ଡିଜିସିଏର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha 24 live.